ବ୍ୟବସ୍ଥାର ବିକଳ ଚିତ୍ର। କେତେ ପାଖରେ ଭୋକ, ଅଇଁଠା ପତ୍ରର ବାସ୍ନାରେ ବି ଭୋକ ମେଣ୍ଟୁଛି। ଏହା ହେଉଛି କୁବେରପୁରୀର କରୁଣ ଦୃଶ୍ୟ। କୋଇଡ଼ା ଖଣି ଅଞ୍ଚଳରେ ନଗଡ଼ାର ଚିତ୍ର। ୟାଠୁ ବଡ଼ ହୃଦୟ ବିଦାରକ ଦୃଶ୍ୟ ଆଉ କ'ଣ ବା ହୋଇପାରେ? ଯେଉଁଠୁ ହଜାର ହଜାର କୋଟି ରାଜସ୍ୱ ରାଜକୋଷକୁ ଯାଏ, ସେଇଠି ମୁଠାଏ ଦାନା ପାଇଁ କିପରି ମଣିଷ ସଂଘର୍ଷ କରୁଛି, ଏହା ହେଉଛି ତାର ନଗ୍ନ ଚିତ୍ର। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। କୁନି ପେଟକୁ କିପରି ଲାତ ମାରୁଛି ବ୍ୟବସ୍ଥା। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଦୃଶ୍ୟ ସ୍ୱାଧୀନ ଭାରତରେ ଆଉ କ'ଣ ବା ଥାଇପାରେ? ଏ ବିକଳ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଖଣି ଖାଦାନ ନିକଟର ଗଣିଆ ଗାଁର। କିଛି ମାସ ପୂର୍ବେ ଏ କୁନି ପିଲାଟିର ମା ମୃତ୍ୟୁବରଣ କରିଥିବା ବେଳେ ବାପା ରାବଣ ମୁଣ୍ଡା ମୂଲ ମଜୁରୀ କରି ପିଲାଙ୍କ ପେଟରେ ଦାନା ଦେଉଥିଲେ। କିଛିଦିନ ହେବ ବାପା ରାବଣ କାମ ନ ପାଇବାରୁ କୁନି ପୁଅର ପେଟର ଭୋକ ଅସମ୍ଭାଳ ହୋଇଛି। ଭୋକ ବିକଳରେ ଶିଶୁଟି ଅଇଁଠା ପତ୍ରରେ ଲାଗିଥିବା ଖାଦ୍ୟକୁ ଖାଉଥିବା ଦେଖିବାକୁ ମିଳିଛି। ଏ ଭିଡିଓଟି କେହି ଜଣେ ଉତ୍ତୋଳନ କରିଥିଲେ ମଧ୍ୟ ଏବେ ଏହା ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। କୁନି ପିଲାଟିର ବାପା ରାବଣ ମୁଣ୍ଡା ଏହାକୁ ସ୍ୱୀକାର କରିଥିବା ସୂଚନା ମିଳିଛି। ଏହା ହେଉଛି ସ୍ୱାଧୀନ ଭାରତର ବିକାଶର ଚିତ୍ର। ଏଠି ନେତା ଖାଲି ପାଦରେ ଚାଲୁଥିବା ଲୋକଙ୍କୁ ହାୱାଇ ଜାହାଜରେ ବସାଇବାର ସ୍ୱପ୍ନ ଦେଖନ୍ତି। ହେଲେ ନେତା ସିଂହାସନ ଦଖଲ କଲା ପରେ ଆଗାମୀ କାଲିର ଭବିଷ୍ୟତକୁ ଅଇଁଠା ପତ୍ର ଚାଟିବାକୁ ଛାଡ଼ି ଦିଅନ୍ତି। ଅନ୍ୟପଟେ କମ୍ପାନୀମାନଙ୍କ ପାରିପାର୍ଶ୍ୱିକ ଉନ୍ନତି କରିବାର ପ୍ରତିଶ୍ରୁତି ରାଜନେତା ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ବନ୍ଧା ପଡ଼ିଛି, ଯାହାଫଳରେ ରାଜ୍ୟରେ ନଗଡ଼ାର ଚିତ୍ର ବାରମ୍ବାର ପଦାକୁ ଆସୁଛି। ବଣେଇରୁ ସୁଶାନ୍ତ କୁମାର ଧଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସଂଗ୍ରାମ। ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।